ହାତୀଖୋଜ ଗାଁର ଇଷ୍ଟଦେବୀଙ୍କର ଦଶହରା ପୂଜା ସରିଯାଇଛେ। ମା ଦଶଭୁଜା ଧରା ଅବତରଣ ହେଇକରି ଭିନ୍ ଭିନ୍ ଜାଗାତି ଭିନ୍ ଭିନ୍ ଅବତାରନେ ପୂଜା ପାଉଥିବାର ବେଲକେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ଶାସନ ଭିତରେ ଥିବାର ହାତୀଖୋଜ ଗ୍ରାମ ପଞ୍ଚାୟତର ହାତୀଖୋଜ ଗାଁର ବଜାର ପଡ଼ିଆଥି ଥିବାର କଟାଦେଓ ଗୁଡ଼ିଠାନେ କାଏଲ ଅର୍ଥାତ୍ 30 ସେପ୍ଟେମ୍ବର 2022 ତାରିଖ ଶୁକ୍ରବାର ଦିନେ ଦଶହରା ମାସର ପଞ୍ଚମୀ ତିଥିର ଉପର ବେଲା 2 ବଜା ଆଡ଼କେ ଗାଁର ଇଷ୍ଟଦେବୀ କଟାଦେଓଙ୍କର ପୂଜାପାଠ ଆରମ୍ଭ ହେଇଥିଲା। ଗୁଡ଼ିଥି ଯାତ୍ରା ଆରମ୍ଭ ହେବାର ଆଗରୁ ହାତୀଖୋଜ ଗାଁର ଜାନିପଡ଼ାଣେ ଥିବାର ପୂଜାରୀ ଦୁଷ୍ମନ୍ତ ଜାନି ଘରନୁ ବଜା ଗଜା ଧରି କଟାଦେଓଙ୍କର ଝାପି ବାହାରି କରି କଟାଦେଓ ଗୁଡ଼ିକେ ପହଞ୍ଚିସନ୍। ତହିଁର ଉତାରୁ କଟାଦେଓ ଗୁଡ଼ିଥି ପୂଜାରୀମାନେ ପୂଜାପାଠ କରସନ୍। ପୂଜାପାଠ ଚାଲବାର ଭିତରେ ଦିହାରୀକେ ଦେବୀ ଆଏସି। ଗାଁର ସବେ ନିଜ ନିଜ ଦୁଃଖ ଜଣାସନ୍ ଆରୁ ଯାହାର ଯେନ୍ତା କୁକୁରା ଚିମ୍ରା ବୁକା ଗର୍ରା ଦେବୀର ପାଖେ ବଦନି କରିଥିସନ୍ ସେଟା ଆନିକରି ଦେବୀର ପାଖେ ବଲି ଚଢ଼ାସନ୍। ଗାଁର ଲୋକମାନଙ୍କର କହିବାର ହିସାବେ ବିଶ୍ୱାସ ରହିଛେ ଯେ ଦେବୀ ପାଖେ ଯାହା ଗୁହାରି କରସନ୍ ସେଟା ପୂରଣ ହେସି। ଖାଲି ଇ ଗାଁର ଲୋକ ନାଇଁ ସେ ଉଞ୍ଜିଆ ଉଞ୍ଜିଆ ଗାଁର ଲୋକମାନେ ବି ଆସିକରି ଦେବୀର ଗୁଡ଼ିଥି ପାଲ ପଡ଼ିଥିସନ୍ ମନୋକାମନା ରଖିକରି। ଲୋକମାନଙ୍କର କହିବାର ଅନୁସାରେ ଦେବୀର ଠାନେ ଯାହା ମାଗଲେ ତାହା ପୂରଣ ହେସି। ଆର୍ ବି କହେସନ୍ ଦେବୀର ଗୁଡ଼ିଥି ପାଲ ପଡ଼ଲେ ନିପୁତ୍ରୀ ମାନକେ ବି ପୁତ୍ର ସନ୍ତାନ ହେସି। ଏଥିର୍ ଲାଗି ଧାଇଁ ଆଏସନ୍ ଦୂର ଦୂରନୁ ଭକତମାନେ। ଗୁଡ଼ିର ମୁଖ୍ୟ ପୂଜାରୀ ହେଉଛନ୍ ଦୁଷ୍ମନ୍ତ ଜାନି ଆଉ ସହପୂଜାରୀ ହେଉଛନ୍ ରାମନାଥ ମାଝୀ, ଗଣପତି ମାଝୀ, ଜିତ ଜାନି, ମେଘୁ ଜାନି, ରାମ ଜାନି, ତରୁଣ ଜାନି, ଭୈରବ ଜାନି, ଜଗଦୀଶ ଜାନି, ଗୁରୁ ଜାନି, ଚନ୍ଦ୍ରହାସ୍ୟ ମାଝୀ, ସିଦ୍ଧେଶ୍ୱର ମାଝୀ, ଭୁବନ ମାଝୀ ଆରୁ ଦିହାରୀ ହେଉଛନ୍ ତପୀନ୍ଦ୍ର ମାଝୀ। ଇମାନଙ୍କର ସବକର ସାହାଯ୍ୟ ସହଯୋଗ ଥି ପୂଜା ପାଠଟା ସମାପନ ହେଇଥିସି। କଳାହାଣ୍ଡିନୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।